ବହୁତ କଷ୍ଟ ମିଳିଛି।
ହେଲେ ମତେ ବିହା ବାଲି ଭଲ ଲାଗେ।
ବହୁତ କଷ୍ଟ ମିଳିବ ତମ ଲାଗି। ଦେଖ, ତମେ କେତେ ଖୋଜୁଛ, କେତେ ମାଗୁଥିଲା ସତୀରେ। ନିକିତା ବହୁତ ଡେରି ବିହା ହଉଥିଲା।
ମୁଇଁ ବିହା ହିଁ ନାଇଁ ହୁଏ। ମୁଇଁ ଜାନିଛେ, ତାର ନା କାଳି ଦିଆ ହେଇଥିଲା।
ଜାଣିଲୁ ତ, ଇନୁ ଟିକେ ଟିକେ ହେତିଲି ବେଶୀ ନି ବାହାରେ ତୋର ମା ଖରା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ମୋ ତରଫରୁ welcome. ଜୟ ମା ସମଲେଇ। ଆପଣମାନେ ବହୁତ ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ମୁଁ ଏବେ ସକାଳୁ 4ଟାରୁ ଉଠିକି ଆଜି ଚଉରାରେ ମାନେ ମୁରୁଜ ଫୁରୁଜ ପକେଇକି ତାପରେ ଆସିଲି, ପାଣି ମାନେ ନେଇକି ପାଣି ଆସିଲା ତ ମୋଟର ଚଲେଇକି ତାପରେ ଗରମ ପାଣି ଟିକେ ଆସିଲା। ଟିକେ ଲେଟ୍ରେ ଗାଧେଇଲି ଆଜି, 6ଟାରେ ଆଜି ଗାଧେଇଦେଲି। ତ ଏବେ ଗାଧେଇକି ଆସିକି ପୂଜାପୂଜି ସାରିକି ଆଉ ଏବେ ଆସିଲି ଉପରକୁ। ବର୍ତ୍ତମାନ ରୋଷେଇ ଘରେ ଆସିକି ଅଛି। ତ କପଡ଼ା ଗୁଡ଼ା ବି ଶୁଖେଇ ବି ଯାଉଛି। ମୋ ଅଜା ଆକ୍ଚୁଆଲି ଆସିଥିଲେ ଯେ ସେ ଥିଲେ ଘରେ, ତ ତାଙ୍କୁ ଏବେ ଚା ଆଉ ବିସ୍କୁଟ ଦେଇଛି ଖାଇବା ପାଇଁ, ସେ ଖାଉଛନ୍ତି। ଆଉ ତାପରେ ମୁଁ ବି ତ ଗାଧେଇ ଦେଇଛି, ଏବେ କ'ଣ ବିସ୍କୁଟ ଟିକେ ଖାଇତେ ଯାଉଛି।
ଆଜ୍ଞାଙ୍କୁ ମିଳିବନି, ଗାଡ଼ିରେ ପାଣି ଲାଗିଛି।
ଅଜା ବର୍ତ୍ତମାନ ବାହାରିଲେ ଆମର। ବର୍ତ୍ତମାନ ଆଜି ଚାଲନ୍ତୁ ଦେଖିବା, ଦିଅର ବାବୁ ଆମର ରୋଷେଇରେ ଲାଗିଛନ୍ତି। ତ ଆଜି କ'ଣ ଆଇଟମ୍ କ'ଣ ହଉଛି?
ଆଜି ମିକ୍ସ ସବଜି ହଉଛି, ରୁଟିକେ ମିକ୍ସ ସବଜି।
ୱାଓ, ମସଲା ତ ଯେମିତି ରେଡି ହେଇଛି। ଆଜି ପୁରା ଟେଷ୍ଟି ଟେଷ୍ଟି ହେବ ତରକାରୀ।
ଏଇଟା କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ, ଦିନେ ଆଗରୁ ଆମେ ଆଡଭାନ୍ସ ମନଉଛୁ। ହଁ।
ମାନେ ସ୍ପେଶିଆଲ ତ କାର୍ତ୍ତିକ ପୂର୍ଣ୍ଣିମା ନାହିଁ ନା?
କାଲି କାର୍ତ୍ତିକ ପୂର୍ଣ୍ଣିମା।
ତ
ପରଦିନ ଗ୍ରହଣ, ଗ୍ରହଣ ଦିନ ପୁଣି ଚିକେନ ହବ, ମଟନ ହବ ଆଉ ଚାଉମିନ ମଞ୍ଚୁରିଆନ ବି ହବ।
ଏଇଟା ମାନେ ସିଟିଟା ଟିକେ ଖୋଲିଦେଲେ ହବ ନା? ହେଇଗଲା ନା ବୋଧେ। ଏ ହେଇତ ନାଇଁ। ବର୍ତ୍ତମାନ ଅଟା ଚକଟିକି ରଖା ହେଇଛି, ଏନେ ପୁରୀ ଛଣା ଯିବ। ହେଲେ ପୁରୀଟା ବି ତମେ ଛାଣିବ ନା?
ନା ନା ହେଲା।
ଆଜି ହବ ଚାଉମିନ ମଞ୍ଚୁରିଆନ, ଆସିବ ହେଲା ଖାଇବା ପାଇଁ।
ଇନୁ ଟିକେ ଦେଖେଇ ଦେବ ତ ଆଗେ ଟିକେ ଭିଡିଓରେ ଶିବା।
ଗାଧେଇବୁ ଟିକେ, ଥଣ୍ଡା ପାଣି, ଥଣ୍ଡା ପାଣି। ଯା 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 ଯା, ଘରକୁ ଯା। ଆସ ଆସ ଖାଲି ଆସ, ମାଡ ଚୁପ୍ ଯା। ବାଘ ନେଇ ନା ନାନୀ ସେଠି ପୁଣି ପାଣି ଡଳ। ଥଣ୍ଡା ପାଣି ଆ ତ କହୁଛି, ଯାଉଛୁ କି ନାହିଁ? ଯା। କିଟା ହଉଛୁ? ଯାଉଛୁ କି ନାହିଁ? ଦେଖୁଛି ଯା ମା, ଯା ଭିତରକୁ ଯା, ଥଣ୍ଡା ହବ ଯା। ମତେ ଜ୍ୱର ହଉଛି, ଯା ଜଲ୍ଦି ଯା ଘରକୁ। ହାତ ଧୋଇ ଧୋଇ ହେଇକି ଯାଅ ଭାରି ହେଲା, ହାତ ଧୋଇ ଧୋଇକି ଯା। ବାବା, ଏଇଟା ଦେଖିଦେଲୁ ଟିକେ ତୋ ହାତଟା ଠିକ ଥରେ।
ଶ୍ରୁତି, କାଣା କରୁଛୁ? କାଣା କରୁଛୁ ତୁଇ କହ? ତୋ ନା କାଇଁ ନା? ତୋ ନା କାଇଁ ନା?
ରିଲ୍ସ ଗୋଟେ ବାହାର କର ତ ବାବା। ଜଲ୍ଦି। ମାମା କୋଉଠି ଗଲା? ଗଲେ ଗଲା। ଚୁମୁ, ଆଉ ଗୋଟେ, ଆଉ ଗୋଟେ ଚୁମୁ। ହଁ, ଆଉ ଗୋଟେ ଚୁମୁ, ଆଉ ଗୋଟେ ଚୁମୁ। ଏଟେ ଏଟେ। ହଁ, ଚାଲ ଚାଲ ଚାଲ, ହେତେ ଚାଲ, ଯା ମାରିବୁ ଚାଲ। ସାଙ୍ଗମାନେ, ଶ୍ରୁତି ବର୍ତ୍ତମାନ ଏବେ ଆଜି ଶୋଇନି, ନ ଶୋଇକିରି ମୋତେ ଖାଲି କହୁଛି କି ଆଉ ଚାଲ ମୋ ସହିତ ବ୍ୟାଡ଼ମିଣ୍ଟନ ଖେଳିବ। ତ କର୍କ ନାହିଁ, ଗୋଟେ ମାନେ ଇଏ ମାନେ ଉଲରେ ବନା ହେଇଥିଲା ଗୋଟେ ଶୁଆଟେ ଯେ ସେଟାକୁ ନେଇକି ମୁଁ ତାକୁ ଭଣ୍ଡେଇ ଭଣ୍ଡେଇକି ଖେଳଉଛି। ତ ସେ ଖାଲି ମୋତେ କହୁଛି ଚାଲ ଖେଳ। ମୋତେ ମାନେ ବିରକ୍ତ ଲାଗୁଛି, ଆଜି ଶୋଇନି କିଛି ନାହିଁ, ସେ ଖାଲି ଖେଳିବା ପାଇଁ ମୋତେ କହୁଛି। ତ ତାକୁ କ'ଣ କରିବି ଆଉ, ଭଣ୍ଡଉଛି ଏତେ। ଚାଲ ଖାଇବ, ଚାଲ, ହେତିକି ହେଇଥାଉ।
ଖାଇନି କିଛି ନାହିଁ, ଖାଇକି ଟିକେ ଶୋଇଥିଲା, ମଶା କାମୁଡ଼ିଲା ନା କ'ଣ ଯେ ଉଠି ପଡ଼ିଗଲା। ଆଉ ତାପରେ ଆଉ ଶୋଇନି କିଛି ନାହିଁ ଦିନ ସାରା ଆଜି। ବର୍ତ୍ତମାନ ଟାଇମ୍ ହେବ 3ଟା, 3ଟା। ର ର, ଜମା ଆଜି ଦିନ ସାରା ମାନେ ଶୋଇ ବି ପାରୁନି କିଛି ନାହିଁ। ଇଏ ଗୋଟେ ଧନ୍ଦା ଲଗେଇଛି। ତା ବାପା ତ ବର୍ତ୍ତମାନ ଖାଲି ଝଗଡ଼ା କରୁଛନ୍ତି, ତୁ ତ ମୋବାଇଲରେ ଘାଣ୍ଟି ହେଉଛୁ ଆଉ ଛୁଆ ଦେଖୁନୁ କିଛି ନାହିଁ। ମୋ ସହିତ ମାନେ ବେଡ଼ାଟା ସହିତ ଲାଗିଲେ ମୁଁ ବି ଆଉ ଶୋଇନି କିଛି ନାହିଁ, ରାଗ ଲାଗିଲା। ତ ମୋ ଝିଅକୁ ଉପରକୁ ଧରିକି ଏବେ ଆସିକି ମୁଁ ତା ସହିତ ଖେଳୁଛି। ମାଇନି ଚାଲ ଆମେ ଟିକେ ଡାଲି ଭାତ ଖାଇଦେବୁ, ଚାଲ। ଟାଇମ୍ ହେଲାଣି 3:30 ହେଲାଣି, ଚାଲ। ଆମେ ଏବେ ଆସିଲୁ ଘରକୁ, ଯାଇଥିଲୁ ମାନେ ସପିଂ କରି କହିଲେ ଏଇ ଘର ପାଖରେ ଆକ୍ଚୁଆଲି ଜଣେ ରଖୁଛନ୍ତି ସବୁ ଶାଢ଼ୀ ଫାଢ଼ୀ ସବୁ, ମାନେ ଭାଉଜ ଜଣେ ଏମିତି। ତ ଯାଇଥିଲୁ ଯେ ଶାଢ଼ୀ ଯେ ଗୋଟେ ଚେଞ୍ଜ କରିବାର ଥିଲା, ଆଣିଥିଲେ ନାନୀ। ତାପରେ ଶାଢ଼ୀଟା ଚେଞ୍ଜ କରିକି ଆଣିଲୁ ଆଉ ନାଇଟି ଦୁଇଟା ଆଣିଛୁ। ତାପରେ ଭିଡ଼ିଓ ତ ଭଲସେ ବନେଇ ବି ହେଲାନି। ଆଉ ଫେର ତାଙ୍କ ଘରେ ବୁଲି ବୁଲାକି ଟିକେ ଆସିବାର କଥା ଥିଲା, ତ ତାଙ୍କର ବି ମାର୍କେଟ ଫାର୍କେଟ ଯିବାର ଥିଲା, ତ ସେଥିପାଇଁ ଆମେ ଜଲ୍ଦି ବି ପଳେଇ ଆସିଲୁ ବାଛିକି। ଆଉ ଶ୍ରୁତି ତ ତାଙ୍କର ଗୋଟେ କୁକୁରଟାକୁ ଦେଖିକି ସେ ଏତେ ଜୋରେ ଡରିଲା ଯେ ମାନେ ଆଉ ରହିଲାନି ଜମା ତଳେ, ଖାଲି ଜଲ୍ଦି ଚାଲ କହିକି ଏମିତି କାନ୍ଦିଲା ଯେ ଆଉ ପଳେଇ ଆସିଲୁ। ଆଉ
ଏ ମା।
ଦାଦା ମା ଚକୋଲେଟ୍ ବାଲା ଧରି ଯା, ସେଇଠୁ ଚକୋଲେଟ୍ ଆଣ ଟିକେ। ଚକୋଲେଟ୍ ଲଲି ମାନେ ଚୁଇଂ କହନ୍ତି ସେଟା ନାଇଁ, lollipop, lollipop, strawberry, jelly, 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 jelly chocolate ଆଣ ଖାଇବା। ହଁ, ମତେ ଗୋଟେ। ବର୍ତ୍ତମାନ ଶ୍ରୁତି ଆମର ଚକୋଲେଟ୍ ଧରିକି ଆସେ। ତୁ ଖାଇବା ତୁ ନାହିଁ, ତୁ ଖାଇବା ପାଇଁ ନାହିଁ, ମୁଁ ଖାଇବି। ଯାଇକି ରଖିଦେଇକି ଆସେ। ହଁ, ଗୋଟେ ଆଣେ ଆଉ ରଖିଦେଇକି ଯା, ଯା, ଦୁଇଟା ଆଣି। ହଁ, ଯା ଯା। ହଁ, ମୁଁ ମୋର ଧରିଛି ଗୋଟେ, ଏଟା ଧରିଛି, ଯା ରଖିନେବୁ ଯା। ହୁଁ, ଏଇଟା ଆସିଲି ତଳକୁ। ବର୍ତ୍ତମାନ ଆମ ଦୋକାନ ପ୍ରବେଶ ଚାଲିଛି ଶ୍ରୁତିର। ଯା ବିକି ଦେବୁ ଟିକେ, ଯା ନାନୀ ସାଙ୍ଗରେ ଯା। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଶ୍ରୁତି ବର୍ତ୍ତମାନ ଶୋଇଥିଲା 8:30ରେ ଖାଇ ଖୁଆଇକି। ତ ଏବେ ପୁଣି ତାକୁ ଘୋଡ଼େଇ ଘୋଡ଼ା ଦେଇଥିଲେ, ମୁଁ ଫ୍ୟାନ୍ କମ୍ କରିଦେଇଥିଲି ଆକ୍ଚୁଆଲି। ତ ଉଠି ପଡ଼ିଛି ସେ। ଆଉ ମୁଁ ଉପରେ ଖାଉଥିଲି, ସେ ଉଠିକି ତା ବାପା ତାକୁ ତୁତୁ କରିଦେଲେ ବାହାରେ। ଭଲ ହେଲା ବି ଉଠି ପଡ଼ିଲା, ନହେଲେ ରାତିରେ ନହେଲେ ବେଡ଼୍ରେ ତୁତୁ କରିଦେଇଥାନ୍ତା। ତ ମୁଁ ଏବେ ବୋଉ ସହିତ ଉପରେ ଖାଇକି ଆସିଲି ବର୍ତ୍ତମାନ ତଳକୁ। ବୋଉ ଶ୍ରୁତିର ବାପା ପାଇଁ ଭାତ ଆଣିଦେଲି, ତଳକୁ ଆଣିଦେଇଛି, ସେ ତାଙ୍କର ଖାଇବେ ଯେତେବେଳେ ଖାଇବା କଥା। ନାନୀ ବି ତାଙ୍କର ଖାଇବେ, ଖାଇନାହାନ୍ତି, ସିଆଡ଼େ ଦୋକାନରେ ଅଛନ୍ତି। ଆଉ ମୁଁ ତ ବର୍ତ୍ତମାନ ନିଦ ବି ହେଲାନି ଆଜି ପୁରା ଦିନ ସାରା ଟୋଟାଲ୍ ମାନେ ରେଷ୍ଟ ବି ନାହିଁ, ଟାୟାର୍ଡ଼ ଲାଗୁଛି ବହୁତ ଜୋରେ। ଆଉ ଶ୍ରୁତି ତ ଦିନ ସାରା ଜମା ଶୋଇନଥିଲା, ତ ମୋତେ ଖାଲି ଏଠିକି ଖେଳା ସେଠିକି ଖେଳା, ବ୍ୟାଡ଼ମିଣ୍ଟନ ଧରିକି ଖାଲି ମାନେ ଖେଳିବା ପାଇଁ ଖାଲି ଇଏ ହେଲା। ତ ଆଉ ମୁଁ ଦିନ ବେଳଟା ଶୋଇପାରିଲିନି। ତ କାଲି ତ ସକାଳୁ ମନ୍ଦିର ଯିବାର ଅଛି, 4ଟାରୁ ଉଠିବାର ଅଛି, ପୁଣି ମୁରୁଜ ପକେଇବି, କେତେ କାମ। ତ ଆଜି ପାଇଁ ଭିଡ଼ିଓଟି ଏଣ୍ଡ କରୁଛି ଏଇଠି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଲାଇକ୍ କରନ୍ତୁ, ଲାଇକ୍, ସେୟାର ଆଉ ହଁ, କମେଣ୍ଟ କରିକି କୁହନ୍ତୁ ତ ମାନେ ଭଲ ହେଇଛି କି ନାହିଁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗୁଡ଼୍ ନାଇଟ୍,